ସିଏ ଯେଉଁ ମାଇଲେ, ସେଇ କଥାଟାର କାରଣଟା ମୋତେ କୁହନ୍ତୁ। ସେ ମାରିବା ପର୍ଯ୍ୟନ୍ତ ଗଲେ କେମିତି? ଆପଣ କ'ଣ ଏମିତି କହିଲେ କି?
ମୁଁ ପିଲାମାନଙ୍କୁ ଡାକିଲି, ପିଲାମାନଙ୍କୁ କହିଲେ ତୁମ ବାପା ପାଖକୁ ତୁମେ ଯାଆନା, କେଉଁଠି ଥିଲେ 7 ମାସ ହେଲା ଆଜି ଚାଲି ଆଇଲେ। ମୁଁ କହିଲି କାହିଁକି ପିଲାମାନେ କ'ଣ ତୁ ନେଇ ଆସିଥିଲୁ ତୋ ବାପ ଘରୁ, ମୋ ପାଖକୁ କାହିଁକି ପିଲାକୁ ଛାଡ଼ିବୁ ନାହିଁ, ପିଲା ତୋର ବି ମୋର ବି। ସେଇଠୁ କହିଲେ ନା ଛାଡ଼ିବେନି। ସେଇଠୁ ଯୁକ୍ତିତର୍କ ଲାଗିନି, ମୁଁ ଚାପୁଡ଼େ ପକେଇଲି, ପକେଇଲା ପରେ ସେ ସେଇଠୁ ମୋତେ
ଆପଣ ପଠେଇଲେ, ଆପଣ ମାଇଲେ?
ନାଇଁ, ସବୁବେଳେ କିନ୍ତୁ ହାତ ଉଠଉଛନ୍ତି। କେବଳ ତାଙ୍କ ଭଉଣୀ ବୁଦ୍ଧିରେ, ତାଙ୍କ ମାଙ୍କ ବୁଦ୍ଧିରେ ସେ ସବୁବେଳେ
ଆମେ ସିଆଡ଼କୁ ଯିବାନି। ଆମ ମା ଆରେ ନାଇଁ, ଅପା,
ଭଉଣୀ ମା ବୁଦ୍ଧି ଏଠି କୋଉଠୁ ଆସିଲା?
ତମର ସବୁବେଳେ ଭାଇକି ତମେ ସବୁବେଳେ ପାଇଁ ସପୋର୍ଟ।
ନାଇଁ, ଅପା, ଶୁଣ।
କିଛି ନାହିଁ, ସେ ସବୁବେଳେ ଭଉଣୀ ମା ଦୋଷ ଦେଇ ଆସିଛ।
ନାଇଁ, ଯୋଉଟା ନାଇଁ, ତମର ତ ଗୋଟିଏ ପ୍ଲସ୍ ପଏଣ୍ଟ ରହିଲା, ତମେ କେମିତି ନବ?
ସେଇ ଶିକ୍ଷାଟା ଦେଇଛ ବୋଲି ସେ
ଶୁଣ, ଏବେ ଯାହା ଘଟଣା ଜଣା ପଡୁଛି, ଭଉଣୀ ଭଉଣୀଙ୍କ ଭିତରେ ଗଣ୍ଡଗୋଳ। ତମେ ତମ ଭଉଣୀକୁ ଆଶ୍ରୟ ଦେଇଛ, ସିଏ ତାକୁ କହୁଛ କି ସିଏ
କେମିତି ଆଶ୍ରୟ ଦେବିନି? ସେ ପା ସବୁବେଳେ ପାଇଁ ତାଙ୍କ ଭାଇକି
ନାଇଁ, ଏଇ ଭଉଣୀ ଭଉଣୀ ଭିତରେ ଗଣ୍ଡଗୋଳ ହେଇକି ଏବେ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା।
ସେ କାହିଁକି କାରଣ କ'ଣ?
ମୁଁ ତ ଭଉଣୀ, ମୁଁ ତ ଭାଉଜ ବୋଲି କହୁଛି।
ତମେ ସବୁବେଳେ କହୁଛ, ତମର ଯୋଉ ଗୋଟିଏ କଥା ଧରିଛ, ତମେ ସେ ଗାଡ଼ି ଆଣିବ ନହେଲେ ପଇସା ଆଣିବ। ଅବିକା ଯେତେବେଳେ ତମେ ବାହା ହେଇଥିଲ, ନିଜକୁ ନିଜ ଭଲ ପାଇକି ଯେତେବେଳେ ବାହା ହେଇଥିଲ, ତମେ ସେଇ ଗାଡ଼ି କଥା ଉଠେଇଥିଲ ନା ପଇସା କଥା ଉଠେଇଥିଲ? ଅବିକା କାହିଁ ଗାଡ଼ି ପଇସା କଥା ଉଠଉଛ?
ଆଚ୍ଛା, ଏବେ ତମ ଝିଅ ବାହାଘର ହେଇଗଲା କି?
ନାଇଁ, ହବ।
ହବ, ଆଚ୍ଛା।
ଏଇଥିପାଇଁ କ'ଣ ତମେ ଗଣ୍ଡଗୋଳ କରୁଛ?
ନାଇଁ, ମୁଁ ଗଣ୍ଡଗୋଳ କାହିଁ କରିବି?
ସବୁବେଳେ ପାଇଁ ସେ ଗାଡ଼ି ପଇସା ପାଇଁ
ସେ କହିଲୁଣି, ଏଠି ଗୋଟେ କଥା କହିଦଉଛନ୍ତି।
ସିଏ ସବୁବେଳେ ଏମିତି ଖାଲି ଭଉଣୀ କଥା କହିକି ଦୋଷ ଦଉଛନ୍ତି।
ତମେ କ'ଣ ଗୋଟିଏ ଭଉଣୀ?
ହଁ।
ଆଚ୍ଛା, ଗୋଟେ ଭାଇ ଗୋଟେ ଭଉଣୀ।
ହଁ।
ଆଉ ତମ ମା ବାପା ଅଛନ୍ତି?
ହଁ।
ଏବେ ଆମେ ସେମାନଙ୍କୁ ପଚାରିବା।
ସେ ଏବେ ଛୋଟ ପିଲାକୁ ଧରିକି ସେ କୋଉଠି ମୋ ପାଖକୁ ଯଦି ନ ଆସିବ, ସେ ଯିବ କୋଉଠିକି?
ସେ ସ୍ୱାମୀ ପାଖକୁ ଯିବ।
ସ୍ୱାମୀ ପାଖକୁ ବା ସ୍ୱାମୀ ପା ସବୁବେଳେ କହୁଛନ୍ତି।
ଆରେ ସେଇଥିପାଇଁ ତମେ ଆଶାର ଆଲୋକ ପ୍ରୋଗ୍ରାମକୁ ଆସିଛ ନା, ଯେ ତମର ଯୋଉ ସମସ୍ୟାଟା ତମେ ଏଠି ଉପସ୍ଥାପନା କଲ, ଏବେ ତାର ସମାଧାନଟା ଆମେ ବାହାର କରିବା। ତମେ ଏବେ ଛୋଟ, ତାର ଛୁଆ ଦି ଜଣଙ୍କର ସ୍ୱାମୀ ସ୍ତ୍ରୀଙ୍କର, ତ ସେମାନେ ତାଙ୍କ ପାଖକୁ ଯିବେ, ରହିବେ।
ଛୋଟ ଛୁଆ।
ତେଣୁ ସିଏ ଯଦି ନ ରଖିବେ, ତେଣୁ ତାଙ୍କୁ ଭରଣ ପୋଷଣ ଦେବାକୁ ପଡ଼ିବ ଦିଟା ଛୁଆ ଆଉ ମା ପାଇଁ।
ମୋ କହିବା କଥା ସେଇଆ, ଆସିଛୁ କେବଳ ନ୍ୟାୟ ମାଗିବାକୁ ଆମେ ଆସିଛୁ।
ଶୁଣ, ମା ବି ଯଦି ଚାକିରି କରୁଛି, ସିଏ ଛୁଆ ଦି ଜଣଙ୍କ ପାଇଁ ଭରଣ ପୋଷଣ ଦେବେ। 7 ମାସ ହେଲା ତମେ କେତେ ଟଙ୍କା ଦେଇଛ ତାଙ୍କୁ?
ଆଜ୍ଞା, ଟଙ୍କାଟେ ଦେଇନାହିଁ।
ବାପାର କର୍ତ୍ତବ୍ୟ ହେଉଛି, ସ୍ତ୍ରୀ ମନେକର ଚାକିରି କରିଛି, ସ୍ତ୍ରୀକୁ ପଇସା ଦେବନି, କିନ୍ତୁ ଯଦି 5 ପଇସା 10 ପଇସା ବା ଟଙ୍କେ କିଛି ଦେଇନ, ତମେ ଯାଇକି ଛୁଆଙ୍କୁ ଡିମାଣ୍ଡ କରିବାଟା ଠିକ୍ ନାହିଁ। ଆଚ୍ଛା, ସେଇଟା ହେଉଛି କଥା। ଯଦି ବି ହେଇଯାଇଛି, ଆମେ ତ ସମସ୍ତେ ନିୟମ କାନୁନ ଜାଣିନେ, ତେଣୁ ଏଇଠିକି ଆସିଲୁ, ଆମେ ତମକୁ ଜଣେଇଲୁ। ତେଣୁ ତମର ହିସାବରେ ତମେ ଆଗ ଛୁଆମାନଙ୍କୁ ଯାହା ହେଲେ ବି ତାଙ୍କର ଗୋଟେ ପାସବୁକ୍ ଖୋଲିବ ଦୁଇଟା ଛୁଆଙ୍କର, ତାଙ୍କ ନାଁରେ କିଛି ପଇସା ପତ୍ର ରଖିବ। ହେଲେ କାଲି ସେ ଡିମାଣ୍ଡ କରିପାରିବନି, ତମ ନାଁରେ ପୋଲିସ ଷ୍ଟେସନରେ କେସ୍ କରିପାରିବନି ଯେ ତମେ ପିଲାମାନଙ୍କୁ ପଚାରୁନ, ଏଇଟା କରୁନ, ସେଇଟା କରୁନ। ତମର ସେଫ୍ ପାଇଁ, ତମେ ତମର ପରିସରଟାକୁ ସୁସ୍ଥ କରିବା ପାଇଁ ତମେ ପିଲାଙ୍କ ନାଁରେ ଦୁଇଟା ପାସବୁକ୍ ଖୋଲିବ, 500 500 ଟଙ୍କାରେ କିଛି କିଛି ପଇସା ରଖୁଥିବ, ସେ କାର୍ଡ଼ଟା ତାକୁ ଦେଇଦେବ, ତୁ ଯାହା ପିଲାଙ୍କ ପାଇଁ ଖର୍ଚ୍ଚ କର।
ମୁଁ ଆଜ୍ଞା ସେ ବୁଦ୍ଧି କରିଛି, ଆଗରୁ ରଖିଛି ତାଙ୍କ ନାଁରେ।
କେତେ ଟଙ୍କା ରଖିଛ? କେତେ ଟଙ୍କା ରଖିଛ?
ଲକ୍ଷେ ଟଙ୍କା ରଖିଛି ଦୁଇ ଜଣଙ୍କ ନାଁରେ।
ପୁଅ ଝିଅ ନାଁରେ ଲକ୍ଷେ ଲକ୍ଷେ ଟଙ୍କା ନା ଦି ଜଣ ନାଁରେ ଲକ୍ଷେ ଟଙ୍କା?
ଦି ଜଣ ଯାହା ଲକ୍ଷେ ଟଙ୍କା।
ସେ କୋଉଥିରେ ସାର୍ଟିଫିକେଟ କିଣିଛ? ପୋଷ୍ଟାଲ ସାର୍ଟିଫିକେଟ?
ନା, ସେ ତାଙ୍କ
ନାଇଁ, ବ୍ୟାଙ୍କରେ ରଖିଛି।
ବ୍ୟାଙ୍କ ରଖିଛ, ତାର କାଗଜପତ୍ର କାହା ପାଖେ ଅଛି?
ନା ଅପା, ସେ ତାଙ୍କ ଭଉଣୀ ନାଁରେ ରଖିଛନ୍ତି।
ମୋ ପାଖରେ ଅଛି।
ଆଚ୍ଛା।
ପିଲାଙ୍କ ନାଁରେ ନୁହଁ, ଭଉଣୀ ନାଁରେ ଆକାଉଣ୍ଟ। ତମେ ମିଛ କାହିଁ କହୁଛ?
ମତେ କିଛି ଇଏ କରିନାହାନ୍ତି।
ତମ ନାଁରେ ଯୋଉ ଲକ୍ଷେ ଟଙ୍କା କଥା କହୁଛନ୍ତି ରଖା ହେଇଛି।
ନାଇଁ, ମୋ ନାଁରେ କିଛି
ତାହେଲେ ତମେ ଦେଖେଇ ପାରିବ ପିଲାଙ୍କ ନାଁରେ ଯଦି ରଖିଛନ୍ତି, ନାଇଁ ଠିକ ପିଲା ନାଁରେ
ଇଏ ବ୍ୟାଙ୍କର କିଛି ରହସ୍ୟ ଜାଣନ୍ତିନି କି ଟଙ୍କା କୋଉଠି ଡିପୋଜିଟ୍ ହୁଏ ଜାଣନ୍ତିନି।
କିଏ ଭାଇ?
ହଁ, ଇଏ ଟଙ୍କା ଆଣନ୍ତି, ଭଉଣୀ କହୁଛି ମୋ ଖାତାରେ ରଖୁଛି। ତେଣୁ ଭଉଣୀ ତା ଖାତାରେ ରଖୁଛି କି ତା ଖାତାରେ ରଖୁଛି, ସେ ପ୍ରୁଫ୍ ତ
ନାଇଁ, ମୋ ଖାତାରେ କିଛି ରଖାଇନି।
ନାଇଁ, ଏବେ କଥା ହେଉଛି ବ୍ୟାଙ୍କରେ ପଇସା ରଖିଲେ ପେଟ ପୁରେନି। ଏବେ ଛୋଟ ଛୁଆ ଦିଟା, ଦୁନିଆ ବହୁତ ତାଙ୍କର ଖର୍ଚ୍ଚ। ଗୋଟେ ବଡ଼ ମଣିଷଟେ ଅଳ୍ପରେ ଚଳିଯିବ, କିନ୍ତୁ ଛୁଆମାନଙ୍କର ଖର୍ଚ୍ଚଟାକୁ ବହୁତ ସାରା, ଡାକ୍ତର ଖର୍ଚ୍ଚ ହେବ, ତାଙ୍କର ଖାଇବା ପିଇବା ଖର୍ଚ୍ଚ ହେବ। ଆମେ ବଡ଼ ମଣିଷ ଭାତ ଲଙ୍କା ଖାଇଦେବା, କିନ୍ତୁ ଛୋଟ ଛୁଆଟା ସେ କୁରକୁରେ ଦେଖିଲେ ମାଗିବ, ମିଠା ଦେଖିଲେ ମାଗିବ। ହଁ, ତେଣୁ ତାଙ୍କ ପାଇଁ ପଇସା ଖର୍ଚ୍ଚ। ତେଣୁ ତୁମେ ବ୍ୟାଙ୍କରେ ପଇସା ରଖିବାଟା, ତୁମେ ଏଠି କହିବ ମୁଁ ବ୍ୟାଙ୍କରେ ପଇସା ରଖୁଛି, ସେଇଟା ଆମେ ଶୁଣିବୁନି। ପିଲାଙ୍କର ଚଳିବା ପାଇଁ, ତାଙ୍କର ବଞ୍ଚିବା ପାଇଁ ସେଇଟା ହେଉଛି ଅଧିକାର। ତେଣୁ ଛୁଆଙ୍କ ଅଧିକାର ପାଇଁ ତୁମେ ତାଙ୍କୁ ପଇସା ମା ହାତରେ ଦେବ କି ପାସବୁକ୍ରେ ଖୋଲିବ।
ଭାଇ, ମୁଁ ଆପଣଙ୍କ ଭାଇ।
ପ୍ରକୃତରେ ତାଙ୍କ କଥାଟା ହେଲା କ'ଣ, ତାଙ୍କ ଯେତେବେଳେ ବାହାଘର ହେଲା, ସିଏ ଆସିଥିଲେ ନେବା ପାଇଁ, ଇଏ କିନ୍ତୁ ଏଗ୍ରି ହେଲେନି ଛାଡ଼ିବା ପାଇଁ। ସିଏ ତାକୁ ଜବରଦସ୍ତ କରିକି ନେଇଗଲେ।
କାହାକୁ?
ତାଙ୍କୁ। ତେଣୁ ସେଇଠି ତାଙ୍କର ମାନେ ବେଶୀ ବି ଅଭିମାନ ସେଇଠି।
ମାନେ ଏଙ୍କ ପାଖରୁ ସେ ଭଉଣୀ ଆସିକି ନେଇଗଲେ ତାଙ୍କୁ।
ଆଜ୍ଞା। ତାପରେ ଏଇ ଯେଉଁ ଫୋନ୍ କଥା, ଯଦି ବି ଫୋନ୍, ସମସ୍ତଙ୍କର ଫୋନ୍ ଆସୁଛି, ଯଦି ସ୍ୱାମୀ ପଚାରିଲା କାହାର ଫୋନ୍ଟା, ତାଙ୍କୁ ଦେଖେଇଦେବାର ଅସୁବିଧା କହୁଛି, କ୍ଲିୟର ଡାଉଟ୍ କ୍ଲିୟର ହେଇଥାନ୍ତା।
ହଁ, ଠିକ୍।
ଆଉ ସିଏ ବି ମାନେ ଦେଖେଇବେନି।
ଆଚ୍ଛା, ଏଇଟା କେମିତି କଥା?
ଦେଖାନ୍ତି।
ଆମେ କାହିଁକି ନ ଦେଖେଇବା?
ସାର୍, ମୁଁ ଦେଖେଇ ଦେଖେଇଲେ କହିବେ ତମେ ନମ୍ବର ଡିଲିଟ୍ କରିଦେଉଛନ୍ତି।
ତାପରେ କହିବେ, କହିବେ କଥା ହେଉଥିବେ, କଥା ହେଉଥିବେ, ଇଏ ପଚାରିବ କ'ଣ ନା ଏଇଟା ମାନେ ଏଇଟା କ'ଣ କି number?
Wrong number, wrong number.
Wrong number.
ଏଇଟା ସାର୍ ମିଛ।
ଏଟା ରଙ୍ଗ ନମ୍ବର ଯଦି ହେଲା, ରଙ୍ଗ ନମ୍ବର କିଏ କରିଛି, ହଁ ମୁଁ ଚିହ୍ନିନି ଜାଣିନି, ଠିକ୍ ଅଛି କାଟିଦେବା। ରଙ୍ଗ ନମ୍ବର ଏତେ ସମୟ କଥା କାହା ସହିତ ହୁଅନ୍ତି?
ଏଇ ଯେଉଁ ରଙ୍ଗ ନମ୍ବର କଥା କହୁନାହାନ୍ତି କି, ଇଏ ଆଜ୍ଞା ଖାଲି ଏଠି ନୁହେଁ, ବହୁତ ପରିବାରକୁ ଏପଟ ସେପଟ କରେଇ ଦେଇଛି ରଙ୍ଗ ନମ୍ବର। ରଙ୍ଗ ନମ୍ବରରେ ପ୍ରେମ ହୁଏ, ରଙ୍ଗ ନମ୍ବରରେ ବି ବିଚ୍ଛେଦ ହେଇଯାଉଛି, ନୁହେଁ କି? ଏ ରଙ୍ଗ ନମ୍ବର ହେଉଛି ସମ୍ପୂର୍ଣ୍ଣ ମୂଳ। ଆମର ଏ ରଙ୍ଗ ନମ୍ବରଟାକୁ ତମେ କାଟି ଦିଅନ୍ତ, ଆମର ସବୁ କଥା ଠିକ୍ଠାକ୍ ହୁଅନ୍ତା ଭାବୁଛି ମୁଁ ଯାହା।
Wrong number is totally wrong.
ମୁଁ କୁହେ ମୋ ଭଉଣୀ ଫୋନ୍ କରୁଛି ନା, ତମେ ଫୋନ୍ ଦେଖା ତ ଟୋଟାଲ ତୋ ଭଉଣୀ କତିକି ତୁ ଫୋନ୍ କରିପାରିବନି। ତମେ କ'ଣ ପାଇଁ ଏତେ ଭଉଣୀ ଫୋନ୍? ତୋ ଭଉଣୀ ଯେଉଁ ଦିନଠାରୁ ପଶିଲାଣି ମୋ ସଂସାର ଭାସିଗଲାଣି। କ'ଣ ମୋ ଭଉଣୀ ଯେଉଁ ଦିନଠାରୁ ପଶିଲାଣି ତୁମ ସଂସାର ଭାସିଲା?
ତମେ ଘର କରିବ କାହାକୁ ନେଇକି?
ସ୍ୱାମୀକି ନେଇକି।
ତାହେଲେ ଭଉଣୀ ଯଦି ସ୍ୱାମୀ ମୋ ତମ ସ୍ୱାମୀ ଚାହୁଁନାହିଁ, ଆମେ ଯଦି ଭଉଣୀକି ଛାଡ଼ିଦେଲେ ଭଲରେ ରହିବା, ତାହେଲେ ଅସୁବିଧା କ'ଣ ଅଛି ତା ଦେହରେ?
ତାହେଲେ ତାହେଲେ କ'ଣ ମୋ ଭଉଣୀ ଗୋଟେ ଗାଡ଼ି ଦେଇପାରୁନାହିଁ ବୋଲି ମୋ ମାଣି
ନାଇଁ ନାଇଁ, ସେଟା ମୁଁ କହୁନି, ସେଟା ମୁଁ କହୁନି। ଗାଡ଼ି ଦେବା କଥାଟା ଆଜ୍ଞା ଶୁଣନ୍ତୁ, ଏଇଟା ନନ୍ ଅଫିସିଆଲ କଥା ମୁଁ କହୁଛି, କାହିଁକିନା ପ୍ରକୃତ ଜିନିଷଟା ଯୌତୁକ ଦେବା ଅପରାଧ ଯେତିକି, ନେବା ବି ସେତିକି ଅପରାଧ।
ମୂଳ ତ ସେଇଠି ରହିଛି ନା।
କିନ୍ତୁ ତମେ ଯୌତୁକ ଲୋଭ ଦେଖିବାଟା ବି ଠିକ୍ ନଥିଲା। ଯେତେବେଳେ ଜଣକୁ ତମେ ଦେଖେଇଲ, ତେଣୁ ସେ କହିଲା, କହିଥିଲେ କାହିଁକି ଦେବେ ନାହିଁ?
ଏଇଟା ତ ସତ ତ, ଏଇଟା ତ ସତ।
ମୁଁ
ଏଇଟା ସତ।
ଆମେ ଦବା କହିବାଟା ସତ କି?
ତଥାପି
କହିଥିଲୁ, କିନ୍ତୁ ତାର ଦବୁ କେମିତି? ଖୁସିରେ ଦବୁ। ତମେ ଯଦି ଜିଦ୍ଦି କରିକି କହିବ ତାହେଲେ ଆମେ ଜମା।
ନିଜର ରୋଜଗାରରେ ନିଜର ଯେତିକି କନା ସେଇଥିରେ କୋର୍ଟ ତିଆରି କରିବ। ସ୍ତ୍ରୀଠୁ ଆଣିବ, ଆଠୁ ଆଣିବ, ତାଠୁ ଆଣିବ, ଲାଞ୍ଚ ନେବ, ଲୋକଙ୍କୁ ମାରିକି ଖାଇବ, ସେଇଟା କଲେ ମାନେ ଏ ପ୍ରକାର ଅବସ୍ଥା ହେବ।
ଖୁସିରେ କହୁଥିଲି ଦେବି, ଯଦି କଥାଟା ଇଏ ପୁରା ଜୋରଦାର ହେଲାଣି ମୁଁ ଦେବି।
ଆଚ୍ଛା ଶୁଣନ୍ତୁ, ହଉ
ହଉ ହଉ, ତମେ ଟିକେ ତମ ଶୁଣ, ଏବେ ତମ ରୋଲ ସରିଲା, ତମେ ଚୁପଚାପ ବସ।
ନା, ଆମେ ଛାଡ଼ିଦିଅ ବର୍ତ୍ତମାନ ସେ କଥା ଛାଡ଼।
ଏବେ ଆମେ ଦେଖିବା।
ଆମର କିଛି କରିବାନି, ସେସବୁ ଦବାର ନାହିଁ, ସେ ବି ନେବାର ନାହିଁ। ନେବା କି ନ ନେଲେ ଅସୁବିଧା ହେଇଯିବ କି ଆମର?
ନାଇଁ ଆଜ୍ଞା।
ନା, କଥାଟା ସେଇଠି ପୁଡ଼େଇବ, ଆମେ ଯିବା ସିଆଡ଼କୁ।
ନା ହିରୋ ହୋଣ୍ଡା ଦରକାର ନା ପିଲା ଛୁଆ ସ୍ତ୍ରୀ ଦରକାର, କଥା ଫାଇନାଲ କର।
ହଁ, ଏଇଟା କଥା।
ହିରୋ ହୋଣ୍ଡା ଦରକାର ନା ପିଲା ଛୁଆ ଦରକାର?
ମୋର ହିରୋ ହୋଣ୍ଡା ଦରକାର।
ଠିକ ଅଛି।
ଆଉ ଏମିତିଆ କେମିତି ଯନ୍ତ୍ରଟାକୁ ଭଲ ପାଇବ ତମେ?
ଶୁଣନ୍ତୁ, ମୋର ପିଲା ଛୁଆ ଦରକାର, ଗାଡ଼ି ବି ଦରକାର। କାହିଁକି ନା ମୁଁ ସିନା 10 ବର୍ଷ ହେଲା ତାକୁ ବାହାରିଲିଣି, 10 ବର୍ଷ ହେଲା ସିଏ ଖଟୁଛି, ଯେଉଁ ପଇସାଟା କାହାକୁ ନେଇକି ଦେଉଛି?
ହଁ,
ସେଥିରୁ ମୋତେ ଟଙ୍କାଟେ ଦେଇଛି?
ସେଟା ତମେ ସେଇ ପଇସା ମାଗୁଛ?
ତା ପଇସା ଗଲା କୁଆଡ଼େ?
ଏବେ ମୁଁ କହିବି,
ଶୁଣ, ତମେ ଟିକେ ମାନେ ଯୋଉଟା କହୁଛ,
ଏଇ କ'ଣ ତା ଭଉଣୀ ବୋଲି ବାହାଘର ହେବ, ଭଉଣୀ ଝିଅର ବାହାଘର ହେବ ବୋଲି ମୋତେ ମାଗୁଛି ଏତିକି ଦିଅ। ତା ସେ ପଇସା ଗଲା କୁଆଡ଼େ? ସେଇ ପଇସା ତା ଭଉଣୀକି ଦେଇକି ତା ଝିଅ ବାହାଘର କରୁନାହିଁ।
ଏଇଟା ଗୋଟେ ବଡ଼ ପ୍ରଶ୍ନ।
ଅବିକା ମୁଁ କହିବି।
ଏ ପ୍ରଶ୍ନ ନାହିଁ, ସିଏ ଆଗେ ଝିଅ କହୁ।
ହଉ,
ମୁଁ ଯେତିକି ଦରମା ପାଇନି ଆପଣ ଦେଇଦିଅନ୍ତି, ଦେଇଦେଇ ମୋର ଯେତେବେଳେ ଛୁଆଙ୍କର
ସେ ଦେଇଛନ୍ତି କହୁଛନ୍ତି,
ନାଇଁ,
ଦରକାର ହେଲା କି ଚୁଡ଼ି ମୁଠେ କିଣିନି, ଶାଢ଼ୀଟେ କିଣିନି, ମୁଁ ତାଙ୍କୁ ହିସାବ
ସେ କେତେ ମାସ ଦେଇଛନ୍ତି
ନିଜ
ବାହାଘର ପରେ?
ଦେଇଦିଏ।
ଖର୍ଚ୍ଚ କରିବ ନା ନାନୀ?
ଯେଉଁ ଦିନଠୁ କମ୍ପାନୀ ଚେଞ୍ଜ କରି ଗଲା ମୋ କଥା ମାନିଲାନି।
ନିଜ ଦିଟା ପିଲାଙ୍କର ଖର୍ଚ୍ଚ ପୁଣି କରିବ ନା ନାଇଁ?
ମୁଁ କହିଲି ସେ ଯେଉଁ 4 ବର୍ଷ ହେଲା ଗଲାଣି, ସେଇ ଦିନରୁ ତ ମୋତେ ଟଙ୍କାଟେ ଦେଇନି।
ସେଇ ଦିନଠାରୁ ପଇସା ପାଇନାହାନ୍ତି ଆପଣ? 4 ବର୍ଷ ହେଲା ଦେଇନାହାନ୍ତି, ତା ଆଗରୁ
ହଁ, ଆଗରୁ ଦେଉଥିଲେ, ମୁଁ ବି ଆଣୁଥିଲି, ମୋତେ ଦେଉନଥିଲେ କି ମୁଁ ତାଙ୍କୁ ଦେଉନଥିଲି। ଯେଉଁ ପଇସା ଆସୁଥିଲା ସବୁ ଗୋଟିଏ ଜାଗାରେ ରହୁଥିଲା।
ଗୋଟେ ଜାଗାରେ ଖର୍ଚ୍ଚ ହେଉଥିଲା।
ହଁ, ସେ ଫଣ୍ଡରୁ ଯାଉଥିଲା, ଖର୍ଚ୍ଚ ହେଉଥିଲା।
ଠିକ୍ ଅଛି, ମାନେ
ଅବିକା କ'ଣ ହେଲା ଯେ ମୋତେ 4 ବର୍ଷ ହେଲା ପଇସା ଦେଉନାହାନ୍ତି, ତାଙ୍କ ଭଉଣୀ ବୁଦ୍ଧିରେ ଯାଇକି ତାଙ୍କ ଘରେ ପଡ଼ୁଛନ୍ତି। ଅବିକା ତାଙ୍କ ଭଉଣୀ ଝିଅ ବାହାଘରକୁ ମୋତେ ପଇସା ଉଲ୍ଟା ମାଗୁଛନ୍ତି।
ହଁ, ନାଇଁ ପ୍ରଥମ ହଁ
ଶୁଣ, ତମେ ସ୍ୱାମୀ ସ୍ତ୍ରୀ ଏକାଠି ରୁହ, ଛୁଆମାନଙ୍କୁ ପାଖକୁ ଆଣ, ଦି ଜଣ ଯାକ ରୋଜଗାର କର, ଚଳ। ଏବେ ତାଙ୍କ ତମ ଭଉଣୀକୁ ତମେ ବିଦା କର, ସିଏ ତାର ବାହାସାହା ହେଲାଣି, ତା ଘର ବୁଝୁ, ସିଏ ତାଙ୍କର ପରିବାର କଥା ବୁଝନ୍ତୁ। ଯଦି ସେଇଟା ନହେବ, ତେଣୁ ତମେ ମାସିକିଆ ତାଙ୍କୁ 15,000 ଟଙ୍କା ଗୋଟେ ମୁଣ୍ଡ ପିଛା 15,000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଠେଇଦେବ। କୋଉଟା କରିବ ଡିସାଇଡ଼୍ କରିକି କୁହ, ହେଲା? ଶୁଣ, ଗୋଟେ ଜଣକୁ ଭାତ ଡାଲି ତରକାରୀ ଖାଇବା ପାଇଁ ଦିନକୁ 100 ଟଙ୍କା ଦରକାର, ମାସକୁ 6,000 ଟଙ୍କା ମୁଣ୍ଡ ପିଛା ହେଲେ 18,000 ଟଙ୍କା ତମେ ତାଙ୍କୁ ପାସ୍ ଅନ୍ କରିବ।
ବାସ୍ ଓକେ, ସେଇଟା କରାଯିବା ଉଚିତ।
କୋଉଟା କରିବ ତମେ ଡିସାଇଡ଼୍ କର।
ତେଣୁ ବର୍ତ୍ତମାନ ସମ୍ପର୍କଟା ଗାଡ଼ିରେ ଅଟକି ନାହିଁ, ପିଲା ଛୁଆଙ୍କ ପାଖରେ ଅଟକି ନାହିଁ, ଆହୁରି ଗୋଟେ କ'ଣ ଅଧିକାର ଅଛି।
ରହିବ।